ବେଲକୁଣ୍ଠା ବ୍ଲକ ଅନ୍ତର୍ଗତ ଖଇରପୁଟି କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ରବିବାର ରାତିରେ ପଞ୍ଚାୟତ କାର୍ଯ୍ୟାଳୟକୁ ପଞ୍ଚାୟତର କର୍ମଚାରୀ ରତ୍ନାକର ସାହୁ ସବୁଦିନ ପରି କାଲି ବି ପଞ୍ଚାୟତକୁ ସନ୍ଧ୍ୟା ସମୟରେ ଲାଇଟ୍ ଲଗାଇବା ପାଇଁ ଯାଇଥିଲେ। କିନ୍ତୁ ସେଠି ନିଆଁ ଲାଗିଥିବା ଦେଖି ସରପଞ୍ଚ ସତ୍ୟବାନ ସ୍ୱାଇଁଙ୍କୁ ଖବର ଦେଇଥିଲେ। ସତ୍ୟବାନ 50ରୁ ଅଧିକ ଗ୍ରାମବାସୀଙ୍କୁ ସାଥିରେ ଧରି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପହଞ୍ଚି କାର୍ଯ୍ୟାଳୟର ଚାବି ଖୋଲି ଭିତରେ ନିଆଁ ଲାଗିଯାଇଥିବା ଦେଖିଥିଲେ। ଗ୍ରାମବାସୀ ତୁରନ୍ତ ପାଣି ପକାଇ ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହ ସରପଞ୍ଚ ଶ୍ରୀ ସ୍ୱାଇଁ ଦମକଳ ବାହିନୀକୁ ଜଣାଇବା ପରେ ଦମକଳ ବାହିନୀ ଆସି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ତେବେ କାର୍ଯ୍ୟାଳୟ ଭିତରେ କିପରି ଏଭଳି ଅଗ୍ନିକାଣ୍ଡ ଘଟିଛି, ତାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ନିକଟସ୍ଥ ଜଙ୍ଗଲର ନିଆଁ ବିଦ୍ୟୁତ୍ କେବୁଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ପଶିଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଏହି ଅଗ୍ନିକାଣ୍ଡ ଦ୍ୱାରା କାର୍ଯ୍ୟାଳୟ ଭିତରେ ଥିବା ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର, ଆସବାବପତ୍ର ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ପୋଡ଼ିଯାଇଥିବା ସାମଗ୍ରୀର ମୂଲ୍ୟ ଆନୁମାନିକ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ଦଳବେହେରା ପ୍ରକାଶ କରିଛନ୍ତି। ଏନେଇ ସରପଞ୍ଚ ଶ୍ରୀ ସ୍ୱାଇଁ ଗାଙ୍ଗପୁର ଥାନାରେ ଜଣାଇବା ପରେ ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁଙ୍କ ନେତୃତ୍ୱରେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବେଲକୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଶତପଥୀ ମଧ୍ୟ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ସତ୍ୟବାନ ସ୍ୱାଇଁ, ଖଇରପୁଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ ହେଇଛି ଆପଣଙ୍କର ପଞ୍ଚାୟତରେ କାଲି ରାତ୍ରରେ ଯେଉଁ ନିଆଁ ଲାଗିଯାଇଛି, କେମିତି ସାର୍, କ'ଣ ଲାଗିଛି?
ସାର୍, ବୋଲେ କ'ଣ ମାନେ ଆମର ସନ୍ଧ୍ୟାବେଳେ ପିଅନ, ପଞ୍ଚାୟତ ପିଅନ ପ୍ରତ୍ୟେକ ଦିନ ଯେମିତି ଆସନ୍ତି ଲାଇଟ୍ ଲଗାଇବା ପାଇଁ, ସେ କାଲି ସନ୍ଧ୍ୟାବେଳେ ଆସିଥିଲେ। ଆଉ ସେ ସମୟରେ ଦେଖିଲେ ପଞ୍ଚାୟତରୁ ଧୂଆଁ ବାହାରୁଛି। ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲ୍ କଲେ। ତ ମୁଁ ଫୋନ୍ କରିବା ସମୟରେ ସିଏ ଆସିକିରି ପଞ୍ଚାୟତ ଅଫିସ୍ ଖୋଲି ସାରିଲେଣି ଅଲରେଡ଼ି। ତ ମୁଁ ଗାଁର କିଛି ବ୍ୟକ୍ତିଙ୍କୁ ନେଇକିରି ଆସି ପହଞ୍ଚିଲି ପଞ୍ଚାୟତ ଅଫିସରେ। ଦେଖିଲା ବେଳକୁ ଭିତରେ ପୁରା ନିଆଁ ବହୁତ ଜୋରରେ ଜଳୁଛି। ତ ପିଲାମାନଙ୍କୁ ନେଇକି ବାଲ୍ଟିରେ ପାଣି ବୋହି ଆଣି ପକେଇଲୁ। ତ ଫାୟାରମ୍ୟାନକୁ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ଦମକଳ ବାହିନୀକୁ। ତ ସିଏ ବି ଆସି ପହଞ୍ଚିଲେ। ତ ଗାଁ ଲୋକଙ୍କ ସହାୟତା, ଆମ ଦମକଳ ବାହିନୀ ସହାୟତାରେ ନିଆଁକୁ ଆୟତ୍ତକୁ ଅଣାହେଲା, ବୁଝିଲେ। ତ ସଙ୍ଗେ ସାଙ୍ଗେ ଆମର ଯାହା ଲିଭାଲିଭି ହେଲା। ଲିଭାଲିଭି ପରେ ଆମେ ବିଡ଼ିଓଙ୍କୁ ବି ଫୋନ୍ କରି ଜଣେଇଲୁ।
କେତେ ଭାଗ ସାର୍ ଆପଣଙ୍କର କ୍ଷୟକ୍ଷତି ହେଇଛି?
ପ୍ରାୟ 60-70% କ୍ଷୟକ୍ଷତି ହେଇଛି, ବୁଝିଲେ।
ଆଉ ଆପଣ ଏନେଇ ଥାନାରେ କିଛି ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଅଭିଯୋଗ କଲୁ, ଥାନାରେ ଯାଇ କେସ୍ ଦେଲୁ। ତ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓକୁ ମଧ୍ୟ ଜଣେଇଲୁ। ତ ଆମର ଯିଏ ପିଓ ପଞ୍ଚାୟତ ଅଫିସର, ତାଙ୍କୁ ବି ଜଣା ହେଲା। ସେମାନେ ଆମର ଜିଆରସି ସିଏ ଆସିଲେ, ଯୋଗାଣ ସହାୟକ ଆସିଲେ, ସମସ୍ତେ ଥାଇକି ବି ଏ ନିଆଁକୁ ଆୟତ୍ତ କରାହେଲା। ଫାୟାର ବାଲା ଦେଖିକିରି ତାଙ୍କେ କ୍ୟାସ୍ ମାନେ ତାଙ୍କ ଲେଖା ଲେଖି କରି ଗଲେ। ଆଉ ଆଇଏସ୍ଙ୍କୁ ଆମେ ଜଣେଇଲୁ। ଆଇଏସ୍ କହିଲେ ଆମେ ଆସିବୁ, ସକାଳେ ଆସିବୁ।
କେତେ କ'ଣ ସାର୍ ମାନେ କ୍ଷତି ହେଇଛି?
50-60% ହେଇଛି କ୍ଷତି।
ସାର୍, କେମିତି କ'ଣ ନିଆଁ ଲାଗିଛି ଏଠି?
ନିଆଁ ମାନେ ଆମେ ଯାହା ଭାବୁଛୁ, ଏ ଯୋଉ ଜଙ୍ଗଲରେ ଆମର ସାଇଡଟା ବଡ଼ ଜଙ୍ଗଲ ଅଛି, ତ ସେ ନିଆଁ ଲାଗି ବୋଧେ ଭିତରକୁ ଆସିଛି କେବୁଲରେ।
ଏଇଟା।
ମୁଁ ହେଉଛି ସୁଭାଷ ଚନ୍ଦ୍ର ଦଳବେହେରା, ଖଇରପୁଟି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, କ'ଣ ହେଇଛି ସାର୍, ପଞ୍ଚାୟତରେ ନିଆଁ ଲାଗିଛି ଶୁଣିବାକୁ ପାଇଲି?
ନାଇଁ, ଗତକାଲି ତ ସଣ୍ଡେ ଥିଲା, ଛୁଟି ଥିଲା, ମୁଁ ଆଉ ପଞ୍ଚାୟତକୁ ଆସିନି। ହେଲେ ଠିକ୍ 4ଟା 5ଟା ବେଳକୁ ପିଅନ ଆମର ପୁଣି ଆସିଥିଲେ ଲାଇଟ୍ ଲଗାଇବା ପାଇଁ, ସବୁ ଷ୍ଟ୍ରିଟ୍ ଲାଇଟ୍ ଅନ୍ କରିବା ପାଇଁ। ୟା ଭିତରେ ଘର ଭିତରେ କ'ଣ ଧୂଆଁ ଦେଖିବାରୁ ସରପଞ୍ଚ କହିଲେ, ସରପଞ୍ଚ ଆସି ମୋତେ ଇମିଡ଼ିଏଟ୍ ଫୋନ୍ କରିଥିଲେ। ଆଉ ୟା ଭିତରେ ପୋଲିସ ଷ୍ଟେସନ ଜଣେଇକି ଫାୟାର ଷ୍ଟେସନ ଦମକଳ ବାହିନୀ ଆସିକି ସବୁ ନିଆଁକୁ ଆୟତ୍ତ କରିକି ଯାଇଥିଲେ। ଆଉ ମୁଁ ବି ରାତିରେ ମଧ୍ୟ ଆସିପାରିନଥିଲି। ବର୍ତ୍ତମାନ ଆସି ଦେଖିଲା ବେଳେ ଆମର ଅନୁମାନିକ 3 ଲକ୍ଷ, 3.5 ଲକ୍ଷ ଟଙ୍କା ଏମିତି ହେବ। ଆମର ଆସବାବପତ୍ର ସବୁ, ଟେବୁଲ୍, ଏସି ଆଉ ମୁଭିଂ ଚେୟାର ଏମିତି ସବୁ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ଯେଉଁଟା ସମ୍ପୂର୍ଣ୍ଣ ଘରର ୱାରିଂ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ଯେଉଁଟା ନଷ୍ଟ ହେଇଯାଇଛି, ଫ୍ୟାନ୍ ବି ନଷ୍ଟ ହେଇଯାଇଛି। ଆଉ ଯାହାଫଳରେ ଆମେ ବର୍ତ୍ତମାନ ନିଷ୍କ୍ରିୟ ଅବସ୍ଥାରେ ଅଛୁ।
ମୁଁ ରତ୍ନାକର ସାହୁ, ଖଇରପୁଟି ପଞ୍ଚାୟତର ପିଅନ।
କ'ଣ ହେଇଛି ଆଜ୍ଞା, ଯୋଉ କାଲି କେମିତି ଜାଣିଲେ ନିଆଁ ଲାଗିଲା ବୋଲି?
ମୁଁ ପ୍ରତିଦିନ ସନ୍ଧ୍ୟାବେଳକୁ ସକାଳକୁ ଆସିକିରି ନାଇଟ୍ ମାରୁଥାଇ, ନାଇଟ୍ ଲଗାଉଥାଇ। ଆସିଲା ଆସିକି ନିଆଁ ଲାଗିଥିଲା। ଲାଗିଲା, ମୁଁ ଗେଟ୍ ଖୋଲିଲା ଆସିକି ଧୂଆଁ ବାହାରିଲା। ମୁଁ ଯାଇ ସରପଞ୍ଚ ଜଣେଇଲି।
ତାପରେ କ'ଣ ହେଇଛି?
ସରପଞ୍ଚ ସବୁ ପିଲାମାନଙ୍କୁ ଧରିକି ଆସିଲେ, ନିଆଁକୁ ଆୟତ୍ତ କଲେ ଆଉ।
ଗଞ୍ଜାମ ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।